ଆଜ୍ଞା ନମସ୍କାର, ଓଡ଼ିଆ ମେକାନିକକୁ ଆପଣଙ୍କୁ ସ୍ୱାଗତ। This is your owner Titon Kumar Parida. ତ ଚାଲନ୍ତୁ, କିପରି ଗୋଟିଏ ଜେନେରେଟର ଅଲ୍ଟରନେଟର ଡାୟୋଡ଼ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୋ ପାଖରେ ଦୁଇଟି ବ୍ରିଜ୍ ରେକ୍ଟିଫାୟର ଅଛି। ଗୋଟିଏ ହେଉଛି 50 ଏମ୍ପିୟର ପ୍ରଥମଟି ଆଣ୍ଡ ସେକେଣ୍ଡ 35 ଏମ୍ପିୟର। ତ ଚାଲନ୍ତୁ, କିପରି ଆପଣ ଡାୟୋଡ଼ ବଦଳରେ ରେକ୍ଟିଫାୟରକୁ ଲଗେଇ ପାରିବେ ଜେନେରେଟର ଅଲ୍ଟରନେଟରରେ, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣଙ୍କର 3.5 କେଭି ବା 4 କେଭି ବା 7.5 କେଭି ବା 15 କେଭି ଅଲ୍ଟରନେଟର ଅଛି, ତ ବାର ବାର ଡାୟୋଡ଼ କଟୁଛି, ତ ଏଇ ଭିଡ଼ିଓଟି ହେଉଛି ସମ୍ପୂର୍ଣ୍ଣ ଆପଣମାନଙ୍କ ପାଇଁ। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଆପଣ ଘରେ ହିଁ ନିଜେ ହିଁ ସଜାଡ଼ି ପାରିବେ। ସାଧାରଣତଃ ଜେନେରେଟର ଗୁଡ଼ିକରେ ଡାୟୋଡ଼ ହିଁ ଲାଗିଥାଏ। ତ 3.5 କେଭି ୟା 4 କେଭି ୟା 7.5 କେଭି ଗୁଡ଼ିକରେ 5408, 5408 ଲାଗିଥାଏ ଡାୟୋଡ଼ ବା 6A4। 5408 diode ହେଉଛି 3 ଏମ୍ପିୟର, 6A4 diode ହେଉଛି 6 ଏମ୍ପିୟର। ୟା ମୋ ପାଖରେ ଦୁଇଟି ବ୍ରିଜ୍ ରେକ୍ଟିଫାୟର ଅଛି, ଗୋଟିକ ହେଉଛି 35 ଏମ୍ପିୟର, ଗୋଟିଏ ହେଉଛି 50 ଏମ୍ପିୟର। ତ ଚାଲନ୍ତୁ, କିପରି ଆପଣ 3.5 କେଭି ୟା 4 କେଭି ୟା 7.5 ୟା କେଭି ବା 15 କେଭି ଅଲ୍ଟରନେଟରରେ ଆପଣ କିପରି ବ୍ରିଜ୍ ରେକ୍ଟିଫାୟର ଲଗାଇ ପାରିବେ, ବ୍ରିଜ୍ ରେକ୍ଟିଫାୟରର ଏସି କେଉଁଟା, ପ୍ଲସ୍ କେଉଁଟା, ମାଇନସ୍ କେଉଁଟା କିପରି ଜାଣିବେ, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ବାଁ ସାଇଡ଼୍ଟା ହେଉଛି, ଏଇଟା ହେଉଛି ପ୍ଲସ୍, ଏଇଟା ହେଉଛି ଏସି, ପ୍ଲସ୍ ଏସି, ପ୍ଲସ୍ର ଅପୋଜିଟ୍ ମାଇନସ୍, ଏସିର ଅପୋଜିଟ୍ ଏସି। ଆପଣଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ ଯେ ବ୍ରିଜ୍ ରେକ୍ଟିଫାୟର ହେଉ କି ଡାୟୋଡ଼ ହେଉ, ଠିକ୍ ଅଛି କି ଖରାପ ଅଛି କେମିତି ଜାଣିବା? ତ ଚାଲନ୍ତୁ ଆପଣଙ୍କୁ ମୁଁ ଜଣାଇ ଦେଉଛି। ତ ଠିକ୍ ଅଛି କି ଭୁଲ ଅଛି ଜାଣିବା ପାଇଁ ହେଲେ ଆପଣଙ୍କୁ ମଲ୍ଟିମିଟରଟିକୁ କଣ୍ଟିନ୍ୟୁଟି ମୋଡ଼୍ ନେଇଯାଆନ୍ତୁ। କଣ୍ଟିନ୍ୟୁଟି ମୋଡ଼୍ ନେଇସାରିଲା ପରେ ବ୍ରିଜ୍ ରେକ୍ଟିଫାୟର ପ୍ଲସ୍ ସାଇଡ଼୍ରେ ମଲ୍ଟିମିଟରର ମାଇନସ୍ ପଏଣ୍ଟଟିକୁ ଲଗାନ୍ତୁ। ତ କିଛି ବି ଯଦି ଭ୍ୟାଲୁ ଆସେ ତାହେଲେ ଠିକ୍ ଅଛି। ଇଏ 400, 450, 500, 550 ଭିତରେ ହିଁ ରହିବ। ତ ମାଇନସ୍ଟି ଲଗେଇଥିବାର ପୁରା ଅପୋଜିଟ୍ଟିକୁ ଯଦି ଆପଣ ଲଗାନ୍ତି ତ ଡବଲ୍ ଆସିପାରେ, 800, 820। ତ ଏବେ ଦେଖନ୍ତୁ, 470 ଦେଖାଉଥିଲେ। ଦେଖନ୍ତୁ, ଅପୋଜିଟ୍ ସାଇଡ଼୍ଟି ବର୍ତ୍ତମାନ 800, 884, 885 ଭିତରେ ହିଁ ଦେଖାଉଛି। ତ ଏହା ହିଁ ଦେଖେଇବ, ତ ଜାଣିବେ ତ ବ୍ରିଜ୍ ରେକ୍ଟିଫାୟର ଠିକ୍ ଅଛି। ତ ଆପଣଙ୍କୁ ମୁଁ ଆଗକୁ ଦେଖେଇବି ଡାୟୋଡ଼ କେମିତି ଚେକ୍ କରିବେ। ତ ଏଟା ହେଉଛି 6A4 diode, 6 ampere. ଏ ଯେଉଁ ଦେଖିପାରୁଥିବେ ଗୋଟେ ପଏଣ୍ଟ ହେଉଛି ହ୍ୱାଇଟ୍ କଲର୍ ରାଉଣ୍ଡ ହେଇଛି ଡାୟୋଡ଼ ଉପରେ, ତ ସେଇ ସାଇଡ଼୍ଟି ହେଉଛି ପ୍ଲସ୍। ତ ସେଇ ସାଇଡ଼୍ଟି ଯଦି ପ୍ଲସ୍, ତାହେଲେ ମଲ୍ଟିମିଟର ମାଇନସ୍ ପଏଣ୍ଟଟିକୁ ସେଠିକୁ ଲଗାନ୍ତୁ। ତ ତାପରେ ଦେଖନ୍ତୁ ଭ୍ୟାଲୁ ନିହାତି ଆସିବ। ଯଦି ଭ୍ୟାଲୁ ଆସୁନି ତାହେଲେ ଜାଣିବେ ଯେ ଡାୟୋଡ଼ଟି ଖରାପ ଅଛି। ତ ଏଟା ଦେଖନ୍ତୁ, 5408, 5408 ଡାୟୋଡ଼, 3 ଏମ୍ପିୟର। ତ ଏ ଦେଖନ୍ତୁ ଭ୍ୟାଲୁ ଦେଖାଉଛି। ଯେକୌଣସି ଭ୍ୟାଲୁ ଦେଖିଲା ମାତ୍ରେ ଜାଣିବେ ଯେ ଡାୟୋଡ଼ ଠିକ୍ ଅଛି। ଆପଣଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ ଯେ ଆମ ଜେନେରେଟର ତ ଡାୟୋଡ଼ ଉପରେ କିଛି ଲାଗିନି, ଇଏ କେମିତି ବ୍ରିଜ୍ ରେକ୍ଟିଫାୟର ଉପରେ ଲଗାଉଛନ୍ତି? ତ ଏଇଟା ହେଉଛି ଡିସ୍କ କାପାସିଟର। ଯଦି ଆପଣଙ୍କର ଜେନେରେଟର ଚାଲିବା ସମୟର କିଛି ଲାଇଟ୍ ଅପ୍ ଡାଉନ୍ ହେଉଛି, ତ କିଛି ପ୍ରୋବ୍ଲେମ୍ ଦେଖାଉଛି, ତ ଏଇଟା ଡିସ୍କ କାପାସିଟର ଲଗେଇ ଦିଅନ୍ତୁ 2 କେଭିର। ତ ଏଇଟା ଆପଣ ଡାୟୋଡ଼ ଉପରେ ବି ଲଗେଇ ପାରିବେ, ବ୍ରିଜ୍ ରେକ୍ଟିଫାୟର ଉପରେ ବି ଲଗେଇ ପାରିବେ। ତ ନ ଲଗେଇଲେ ବି ଆରାମସେ କରେଣ୍ଟ ସପ୍ଲାଇ ଦେବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣ ଭାବୁଥିବେ ବ୍ରିଜ୍ ରେକ୍ଟିଫାୟର ଲଗେଇଲେ ନ ଲଗେଇଲେ ପ୍ରୋବ୍ଲେମ୍ ହେବ କି? କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମସେ ଲଗେଇ ପାରିବେ, ନ ଲଗେଇ ପାରିବେ। ତ କିଛି ଲୋକ ଫ୍ୟାନ୍ କାପାସିଟରଟିକୁ ଲଗେଇ ଦିଅନ୍ତି 2.50 ୟା 3.15ର।
ଡିସ୍କ କାପାସିଟର ମିଳେନି ଠିକ୍ ଟାଇମ୍ରେ ମାର୍କେଟରେ, ତ ଯେଉଁଟା ଲଗେଇଲେ ବି ହେବ। ତ ବେଟର୍ ହେବ ଡିସ୍କ କାପାସିଟର ଲଗେଇବାଟା। ତ ବର୍ତ୍ତମାନ ମୁଁ 6 A4 diode, 6 ampere ଡାୟୋଡ଼ର ଗୋଟେ ଡାୟୋଡ଼ ପ୍ଲେଟ୍ ବନାଉଛି, ତ ଆପଣଙ୍କୁ ବୁଝିବା ପାଇଁ ସହଜ ହେବ।
ଏଟା ହେଉଛି 20 HP engine, 15 kV alternator transformer ବାଲା। ତ ମୁଁ 35 ଏମ୍ପିୟର ବନେଇଥିବା ବ୍ରିଜ୍ ରେକ୍ଟିଫାୟରଟିକୁ ଲଗେଇବି ବର୍ତ୍ତମାନ। ତ ଚାଲନ୍ତୁ ଦେଖନ୍ତୁ କେମିତି ଲଗାଉଛି। ତ ଆପଣଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ, କେଉଁ ତାରଟା କେଉଁଠି ଲଗାଯିବ, ବ୍ରିଜ୍ ରେକ୍ଟିଫାୟର ପ୍ଲସ୍ ମାଇନସ୍ ଏସି ତାର ଗୁଡ଼ିକୁ କେଉଁଠି ଲଗାଯିବ। ତ ସେଥିପାଇଁ ମୁଁ ନେକ୍ସଟ ଭିଡ଼ିଓ କନେକ୍ସନ୍ ଉପରେ ହିଁ ଆଣୁଛି, ତ ଆପଣ ଯାଇ ଦେଖିନେବେ ନେକ୍ସଟ ଭିଡ଼ିଓରେ। ତ ଯଦି କରେଣ୍ଟ ଫ୍ଲୋ ନ କରେ, ତାହେଲେ ପ୍ଲସ୍ ମାଇନସ୍ର ଦୁଇଟି ଟର୍ମିନାଲ୍ ଯେଉଁ ଆସିଥିବ ବ୍ରିଜ୍ ରେକ୍ଟିଫାୟର, ସେଇ ଦୁଇଟି ତାରଟିକୁ ଚେଞ୍ଜ କରିଦେବେ, ଆରାମସେ ଲାଇନ୍ ଆସିବ। ତ ସାଧାରଣତଃ ବ୍ରିଜ୍ ରେକ୍ଟିଫାୟର ଗୁଡ଼ିକ ହିଟ୍ ହୁଏ। ତ ବ୍ରିଜ୍ ରେକ୍ଟିଫାୟର ପଛରେ ହିଟ୍ ସିଙ୍କ୍ ଲଗେଇ ଦେଇକି ଆପଣ ଗୋଟେ ସିଲଭର ପ୍ଲେଟ୍ରେ ଆପଣ ତାକୁ ଲଗେଇ ଦିଅନ୍ତୁ। ତ ଦେଖନ୍ତୁ, ମୁଁ ଗୋଟିଏ ସିଲଭର ପ୍ଲେଟ୍ରେ ଲଗାଉଛି।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଯଦି ଆପଣଙ୍କ ଅଲ୍ଟରନେଟର ଲାଇଟ୍ ପ୍ରୋବ୍ଲେମ୍ ରହୁଛି, ଭୋଲ୍ଟେଜ୍ କମ୍ ହେଉଛି, କମେଣ୍ଟ କରନ୍ତୁ, ତାହାରି ଉପରେ ଭିଡ଼ିଓ ଆଣିବି।